ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଶନି ଏଇ ବର୍ଷ ଚଳୁଛନ୍ତି, 2.5 ବର୍ଷରେ ଚଳନ୍ତି, ଯେଉଁଟାକି ସେଇଥିପାଇଁ ସମସ୍ତେ ମାନଙ୍କର ବହୁତ ଟେନସନ୍ ରହୁଛି। କିନ୍ତୁ ଦେଖନ୍ତୁ, ଶନି ପ୍ରତି ଜାତକରେ, ମାନେ ପ୍ରତି ଲୋକର ଜାତକରେ 2.5 ବର୍ଷରେ ଏ 19 ବର୍ଷ ମହାଦଶା ରହିବ। ଶନି ମହାଦଶା ପ୍ରତ୍ୟେକ ଜାତକ, ମାନେ ପ୍ରତ୍ୟେକ ବ୍ୟକ୍ତିର ଲାଇଫରେ ଆସିବ ହିଁ ଆସିବ, ହେଲା କି? ଶନି ମହାଦଶା ଆଉ ଯେଉଁ ଗୋଚରରେ, ମାନେ ଏଇ ଶନି ଯେଉଁ ଚଳନ କରୁଛନ୍ତି, ଶନି ଗ୍ରହ ଯେତେବେଳେ ଚଳନ କରୁଛନ୍ତି, ସେ ପ୍ରତି 2.5 ବର୍ଷରେ ସବୁଠୁ ଲେଟ୍ରେ ସେ ଚଳନ କରନ୍ତି। ଯେତେବେଳେ ଚଳନ କରନ୍ତି, ତିନିଟା ରାଶିକି ରହିବ ସାଢ଼େ ସାତି, ଦୁଇଟା ରାଶିକି ରହିବ ଢଇଆ। ତ ଏଇ ଯେଉଁ ଗୋଚରରେ ସାଢ଼େ ସାତି, ଢଇଆ ରହିଲା ଆଉ ମହାଦଶା ରହିଲା, ଏସବୁ ଟାଇମ୍ରେ ଶନିର ପ୍ରକୋପ ସେଇ ରାଶିମାନଙ୍କ ଉପରେ ପଡ଼େ। ଶନି ଯେତେବେଳେ ଏଇସବୁ ପ୍ରୋବ୍ଲେମ୍ ତାଙ୍କୁ ଦଶା, ସାଢ଼େ ସାତି, ଢଇଆ ପଡ଼େ, ସେତେବେଳେ ଶନିଙ୍କର ପ୍ରକୋପ ସିଏ ତାଙ୍କୁ କୁହାଯାଏ କର୍ମଫଳଦାତା, ନ୍ୟାୟର ଦାତା କୁହାଯାଏ। ଆପଣ ଯେଉଁ ଭଳିଆ କର୍ମ କରିଥିବେ, ସେସବୁ ଫଳ ମିଳିବ। ସେତେବେଳେ ହେଉଛି ମଣିଷକୁ, ମାନେ ସେଇ ଯେଉଁ ଲୋକମାନଙ୍କୁ ହେଉଛି ଏଇ ଦଶା, ତାଙ୍କ ଦଶାରେ ହେଉଛି ଶରୀର ସ୍ୱାସ୍ଥ୍ୟର ବହୁତ ପ୍ରୋବ୍ଲେମ୍ ହେବ, ରୋଗ ହେବ, ଶରୀର ଖରାପ ହେବ, ଆର୍ଥିକ ଅନାଟନ ହେବ, ଘରେ କଳି ଝଗଡ଼ା ହେବ, ଅଶାନ୍ତି ହେବ, ବେଳେବେଳେ ମାଲି ମକଦ୍ଦମା ବି ହେଇପାରେ, ଶତ୍ରୁମାନେ ବିଜୟୀ ହେବେ, ନିନ୍ଦା ଅପଯଶ ସବୁ ପ୍ରକାର ଖରାପ ଜିନିଷ ମିଳିବ। ବେଳେବେଳେ ତ ମୃତ୍ୟୁ ବି ହେଇପାରେ, ବୁଝିପାରୁଛନ୍ତି ନା? ବେଳେବେଳେ ଶନି ଦଶାରେ ହିଁ ମୃତ୍ୟୁ ହୁଏ। ଯେଉଁ ଶନି ମହାଦଶା ପଡ଼େ, ସେଟା ମୃତ୍ୟୁ ବି ସେଇ ଟାଇମ୍ରେ ବେଳେବେଳେ ହେଇଯାଏ। ମାନେ ଏମିତି ସେ ଦେବତା। ତେଣୁ ସେଥିପାଇଁ ଶନିକୁ ସମସ୍ତଙ୍କର ପ୍ରବଳ ଡର। ଅର୍ଥାତ୍ ଦେଖନ୍ତୁ, ଶନି କିଛି ନିଜେ କରନ୍ତିନି, ଆମ କର୍ମ ହିଁ ଶନିକୁ ଭଲ କରେ କି ଶନି ଦଶା ବେଳେ ହିଁ ଆମକୁ ଯେହେତୁ ସେଇ ଫଳ ଗୁଡ଼ାକ ମିଳେ, ଇମିଡ଼ିଏଟ୍ ଫଳ ମିଳେ, ସେଥିପାଇଁ ଆମେ ଡରୁ। କିନ୍ତୁ ଆପଣ ଯଦି କର୍ମ ଭଲ କରୁଛନ୍ତି, ନିଶ୍ଚିତ ଭାବରେ ଶନିକୁ ଡରିବାରେ କିଛି କାରଣ ନାହିଁ। ସେ ଯେମିତି ଆପଣ କର୍ମ କରିବେ, ସେମିତି ଆପଣ ଫଳ ପାଇବେ। ତେଣୁ କିନ୍ତୁ ସେଇଥିପାଇଁ ମୁଁ ଆଜି ଆପଣଙ୍କୁ ନେଇକି ଆସିଛି, ଯେଉଁ ତିନିଟା ରାଶିକୁ ରହିଲା ସାଢ଼େ ସାତି, ଯେଉଁ 29 ଜୁନ୍ 2025ରୁ ହେଉଛି ସରି, 29 ମାର୍ଚ୍ଚ 2025ରୁ 3 ଜୁନ୍ 2027 ପର୍ଯ୍ୟନ୍ତ ଯେଉଁ ରହିଲା, କେଉଁ କେଉଁ ରାଶିକୁ ସାଢ଼େ ସାତି ରହିବ, କେଉଁ ଦୁଇଟା ରାଶିକୁ ଢଇଆ ରହିବ, ସେଇ ପାଞ୍ଚଟା ରାଶି ବିଷୟରେ ଆଜି ମୁଁ କହିବି, ହେଲା କି? ତା ସାଙ୍ଗରେ କହିବି କ'ଣ ଉପାୟ ଆପଣ କରିବେ। ଯଦି ସେଇ ଉପାୟ କରୁଛନ୍ତି, ତାହେଲେ କିଛି ପରିମାଣରେ ଶନିଙ୍କର କୋପ, ଶନିଙ୍କର ଶନି ପୀଡ଼ା ନିଶ୍ଚିତ ଭାବରେ ଆପଣଙ୍କର କମ୍ ହେବ। କାହିଁକି ଦେଖନ୍ତୁ, ଶନି ଦଶା ବା ଶନି ପୀଡ଼ା ଟାଇମ୍ରେ ଆପଣଙ୍କୁ ଦାନ ଧର୍ମ କରିବାକୁ ପଡ଼ିବ, ହନୁମାନଙ୍କୁ ପୂଜା କରିବାକୁ ପଡ଼ିବ, ମନ୍ତ୍ର ଜପ କରିବାକୁ ପଡ଼ିବ। ଏସବୁ ଯଦି କରୁଛନ୍ତି, ଗରିବ ଲୋକଙ୍କୁ ମଦତ କରିବାକୁ ପଡ଼ିବ, ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଶନିଙ୍କର କୃପା ଦୃଷ୍ଟି ଆପଣଙ୍କର ପଡ଼ିବ ଆପଣଙ୍କୁ। କାହିଁକିନା ଆପଣଙ୍କ କର୍ମ ପୁଣ୍ୟ ଫଳ ଟିକେ ବଢ଼ିବ ନା, ତ ସେଇଥିପାଇଁ ଏସବୁ କରିବା ଉଚିତ। ମୁଁ ଆପଣଙ୍କୁ ସେଇଗୁଡ଼ା ସବୁ ଡିଟେଲରେ ଏଇ ପାଞ୍ଚଟା ରାଶି ବିଷୟରେ ଆଜି ମୁଁ କହିବି। ତ ଆପଣମାନେ ଆପଣଙ୍କ ରାଶି ଅନୁସାରେ ବସିଯାଆନ୍ତୁ ଆଉ କାଗଜ କଲମ ବି ଦେଖି ନିଅନ୍ତୁ କ'ଣ କ'ଣ ଉପାୟ ଆପଣମାନେ କରିବେ। ଛୋଟ ଛୋଟ ଉପାୟ, ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, ବଟ୍ କ'ଣ କରିବା, ସମସ୍ତଙ୍କୁ ମୁଁ ଡିଟେଲରେ କହିବି। ମୁଁ କେବେ ବି ଚାହିଁବିନି ମୋ ଭାଇ ଭଉଣୀମାନେ, ହ୍ୟାପି ଲାଇଫ୍ ପରିବାରର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ହଇରାଣ ହୁଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଜୟ, ଆରମ୍ଭ କରିବା। ଜୟ ଶନି ମହାରାଜ। ଶନି କୁମ୍ଭ ରାଶିରୁ ମୀନ ରାଶିକି ଚଳୁଛନ୍ତି। ତାମାନେ କୁମ୍ଭ ରାଶି, ମୀନ ରାଶି ତ ସାଢ଼େ ସାତି ଲାଗିଛି, ତା ସାଙ୍ଗରେ ତାର ପୂର୍ବ ରାଶି, ଯେଉଁ ରାଶିରେ ଶନି ମହାରାଜ ବସିବେ ସେ ରାଶିକୁ ଲାଗିବ, ତା ପୂର୍ବ ରାଶିକୁ ଲାଗିବ, ତା ପର ରାଶିକୁ ଲାଗିବ। 7.5 ବର୍ଷ ନା, 2.5 ବର୍ଷ, 2.5 ବର୍ଷ, 2.5 ବର୍ଷ। ତ ଆପଣ ବୁଝିଗଲେ ସାଢ଼େ ସାତି କାହାକୁ କାହାକୁ ଲାଗିବ। ମୀନ ରାଶିକି ଏଥର ଆସୁଛନ୍ତି, ମାନେ ତାର ପୂର୍ବ ରାଶି ହେଲା କୁମ୍ଭ ରାଶି, ତ କୁମ୍ଭ ରାଶିରେ ରହିଲା। ତାର ପର ରାଶି ହେଲା ମେଷ ରାଶି, ମେଷ ରାଶିକୁ ନୂଆ ଲାଗିବ। ଯେ ତିନିଟା ଚରଣ ଯେଉଁ ହେଲା କି, ପ୍ରଥମ ଲାଷ୍ଟ ଚରଣ ରହୁଛି କୁମ୍ଭ ରାଶିର ଲାଷ୍ଟ ଚରଣ, ମୀନ ରାଶିର ସେକେଣ୍ଡ ଚରଣ ଆଉ ମେଷ ରାଶିର ଫାଷ୍ଟ ଚରଣ ରହୁଛି। ତ ଏଇ ତିନିଟା ରାଶିକୁ କେମିତି କେମିତି ଫଳ ମିଳିବ? ପ୍ରଥମ ହେଲା କି ଆମେ କହିବା କୁମ୍ଭ ରାଶି। କୁମ୍ଭ ରାଶି ହେଲା ଶନିଙ୍କର ରାଶି। ଶନିଙ୍କର ଯେଉଁ ଦୁଇଟା ରାଶି, ପ୍ରାୟ ଯେତେ ଗ୍ରହ ଅଛି, ସେ ଶନି ରାଶି ଯେଉଁ ଦୁଇଟା ରାଶିକୁ ଶନିଙ୍କର ରହିଲା ମକର ଆଉ କୁମ୍ଭ ରାଶି, ତାଙ୍କ ରାଶି ସେଇଟା, ସେ ତାର ଅଧିପତି ହେଉଛନ୍ତି ଶନି। ତ କୁମ୍ଭ ରାଶି ଯେହେତୁ ତାଙ୍କର ସବୁଠୁ ପ୍ରିୟ ରାଶି ଆଉ ତାଙ୍କ ନିଜ ରାଶି, କୁମ୍ଭ ରାଶିର ଏତେ କିଛି ସେ ଖରାପ କରନ୍ତି ନାହିଁ। ତାର ଅର୍ଥ ହେଲା କୁମ୍ଭ ରାଶି ଲୋକମାନେ ଏତେ କିଛି ଖରାପ ବୋଧେ କରୁନଥିବେ, ନହେଲେ ତାଙ୍କୁ କାହିଁକି ଏତେ ସେ ଖରାପ ଫଳ ଦିଅନ୍ତି ନାହିଁ। ତ ଏଥର ଯେଉଁ କୁମ୍ଭ ରାଶିମାନଙ୍କର ଯେଉଁ 5 ବର୍ଷ ଧରିକି ଯେଉଁ ଆପଣ ପରିଶ୍ରମ କରିଛନ୍ତି, ତାର ଫଳ ଏଥର ମିଳିବ। କାହିଁକିନା ଲାଷ୍ଟ ସାଢ଼େ ସାତିର ଲାଷ୍ଟ ସମୟଟା ସେ ଯାହା ବି ଆପଣ କର୍ମ କରିଥିବେ, ତାର ରେଜଲ୍ଟ ସେ ଦେଇକି ଆପଣମାନଙ୍କୁ ଯିବେ। ତ କୁମ୍ଭ ରାଶିର ଏଥର ପୁରା ବଲେ ବଲେ ଆର୍ଥିକ ଉନ୍ନତି ହେବ, ହେଉଛି ଚାକିରିରେ ପ୍ରମୋସନ୍ ହେବ, ବିଜନେସ୍ରେ ପ୍ରଫିଟ୍ ହେବ, ସବୁକିଛି ମାନେ ପଇସା ପତ୍ର ମାମଲାରେ ଆପଣ ପୁରା ମାଲେ ମାଲେ ହେଇଯିବେ। ଏମିତି ଆପଣ ଭାବନ୍ତୁ କି ଶନି ମହାରାଜ ଆପଣଙ୍କୁ ଗୋଟେ ଚାବିକାଠି, ଟ୍ରେଜେରୀ ଚାବିକାଠି ଦେଇ ଦେଇଛନ୍ତି। ଆପଣ ଟ୍ରେଜେରୀ ଚାବିକାଠି ଖୋଲିବେ ଆଉ ଖୋଲିବେ ଆଉ ନେବେ, ପଇସା ପତ୍ର କାଢ଼ିବେ। ଆଉ ଗୋଟେ କଥା, ଏଇ ଟାଇମ୍ରେ ଆପଣଙ୍କର କେହି ଜଣେ ଦାଦା ହୁଅନ୍ତୁ, ମାନେ ଜେଜେବାପା ହୁଅନ୍ତୁ କିମ୍ବା ଅଜା ହୁଅନ୍ତୁ, ସେମାନଙ୍କ ସମ୍ପତ୍ତି ସେ ଆପଣଙ୍କ ନାଁରେ କରିଦେଇ ପାରନ୍ତି। ମାନେ ଅକସ୍ମାତ ସମ୍ପତ୍ତି ଆପଣଙ୍କୁ ମିଳିବ। ଆପଣଙ୍କର ମାନେ ଆପଣ ଅଳସୁଆ ହେବେ ନାହିଁ। ମେନ୍ କଥା ହେଲା ଆପଣ ଅଳସୁଆ ହେବେ ନାହିଁ। ଶନି ମହାରାଜକୁ ଅଳସୁଆ ଲୋକ ବିଲକୁଲ ପସନ୍ଦ ନୁହେଁ, ସେଇ ପସନ୍ଦ ନୁହଁ। ସେଇଥିପାଇଁ ସେ ହେଉଛି ଯେଉଁ ମଜଦୁର ଲୋକମାନଙ୍କର ସିଏ ହେଲେ ମାଲିକ। ତାଙ୍କୁ କୁହାଯାଏ କି ମଜଦୁର ଲୋକ, ଯେଉଁ ସୁଇପର, ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ସିଏ ହେଲେ ମାଲିକ। କାହିଁକିନା ସେମାନେ କାମିକା ଲୋକ ନା, କାଉ କୁକୁର ଏମାନେ ବି ପରିଶ୍ରମୀ, ତ ଏମାନଙ୍କର ସିଏ ହେଲେ ମାଲିକ। ତ ଆପଣ ଯଦି ଅଳସୁଆ ହେଉଛନ୍ତି, ତାହେଲେ ଆପଣଙ୍କୁ ଫଳ ମିଳିବନି। ଫଳ ମିଳିବାରେ ଲେଟ୍ ହେବ। କୁମ୍ଭ ରାଶିର ଲେଟ୍ ନାହିଁ, ଅନ୍ୟମାନଙ୍କ କଥା କହୁଛି। କିନ୍ତୁ ଆପଣଙ୍କୁ ଲଗାତାର ପରିଶ୍ରମ କରିବାକୁ ପଡ଼ିବ। 5 ବର୍ଷ ଧରିକି ଯେଉଁ ପରିଶ୍ରମ କୁମ୍ଭ ରାଶିମାନେ କରିଛନ୍ତି, ଏଇ ଯେଉଁ 2.5 ବର୍ଷରେ ତାଙ୍କୁ ସେ ଫଳ ଦେଇକି ଯିବେ। ତ ଆପଣ ପଇସା ପତ୍ରରେ ସବୁରେ ପୁରା ଭଲ ରହିଲା, ଖାଲି କେବଳ ଶରୀର ଖରାପ ହେବ, ପାରିବାରିକ ଅଶାନ୍ତି ଟିକେ ହେଇପାରେ, ଅପ୍ସ ଆଣ୍ଡ ଡାଉନ୍ ରହିବ ପରିବାରରେ, ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ, ବାପାଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ, ଆପଣ ସେଇଟା ଟିକେ ଜଗିବେ। ତା ସାଙ୍ଗରେ ଆପଣ କ'ଣ କରିବେ, ଆପଣଙ୍କର ପାଦ ଆଉ ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, ଟିକେ ଦେହକୁ ଜଗିବେ। ଆପଣଙ୍କ ପାଇଁ ଉପାୟ ହେଲା ଶନିବାର ଯେତେବେଳେ ବି ଆପଣଙ୍କୁ ଟାଇମ୍ ହେବ, ଶନିବାରରେ ଏଇ ଯେଉଁ ବ୍ରାଉନ୍ କଲର୍ ଯେଉଁ ବୁଟ ନୁହଁ, ଛୋଲା ନୁହଁ, ଛୋଲା ନୁହଁ, ଯେଉଁ ଛୋଟ ଛୋଟ ବୁଟ ଆମର, ବୁଟ ପାଣିରେ ଭିଜେଇକି ସେ ବୁଟ ଆଉ ଗୁଡ଼ ହନୁମାନ ମନ୍ଦିରରେ ଭୋଗ ଲଗେଇବେ। ଆଉ ସେଟାକୁ ସେଇ ପ୍ରସାଦକୁ ସେଠି ଲୋକମାନଙ୍କ ଭିତରେ ଆପଣ ବି ଗ୍ରହଣ କରିବେ ଆଉ ଲୋକମାନଙ୍କୁ ବାଣ୍ଟି ଦେବେ। ହନୁମାନ ଚାଳିଶା ସବୁଦିନ ପଢ଼ିବେ। ଏଇଟା ହେଲା କୁମ୍ଭ ରାଶିଙ୍କ ପାଇଁ ଉପାୟ। ଯେହେତୁ ଦ୍ୱିତୀୟ ଘରେ ରହୁଛନ୍ତି କୁମ୍ଭ ରାଶିର ଶନି, ତେଣୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଯେତେ ବେଶୀ ଅଧିକା ହେବ, ଆପଣଙ୍କର ମାନେ ଲାଭ ସେତେ ବେଶୀ ହେବ। ବିଜନେସ୍ରେ ବଢ଼ିବ, ଚାକିରିରେ ପଦୋନ୍ନତି, ମାନେ କମ୍ୟୁନିକେସନ୍ ସ୍କିଲ୍କୁ ଆପଣ ବଢ଼େଇବେ। ଲୋକମାନଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତାର ଶୈଳୀକୁ ବଢ଼େଇବେ, ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେବେ ନାହିଁ, ନିଜେ ଚେଷ୍ଟା କରିବେ ସବୁ କାମ କରିବା ପାଇଁ। ବୁଝିପାରିଲେ? ଇଏ ହେଲା। ତାପରେ ହେଲା ମୀନ ରାଶି। ମୀନ ରାଶିରେ ହେଉଛି ସିଏ ଅବସ୍ଥାନ କରୁଛନ୍ତି। ମୀନ ଜ୍ୟୋତିଷ ଶାସ୍ତ୍ରରେ ସେ ଅଛି ଯେ ସ୍ଥାନ ବୃଦ୍ଧି କରେ ଶନି, ସ୍ଥାନ ହାନି କରେ ଜୀବ। ଜୀବ ମାନେ ହେଲେ ଏଠି ବୃହସ୍ପତି ଗ୍ରହକୁ ମିନ୍ କରାଯାଉଛି। ତ ବୃହସ୍ପତି ଗ୍ରହ ଯେତେବେଳେ ବୃହସ୍ପତି ଘରେ ଆସିକି ଶନି ବସନ୍ତି, ସ୍ଥାନ ବୃଦ୍ଧି କରେ ଶନି, ସେ ସେତେବେଳେ ସେଇ ସ୍ଥାନରେ ବୃଦ୍ଧି କରନ୍ତି। ଦେଖନ୍ତୁ, ମୁଁ ଯେଉଁ ଡାଳରେ ବସିବି, ମୁଁ ସେଇ ଡାଳକୁ ଯଦି କାଟିଦେବି, ମୁଁ ମୋଠୁ ମୂର୍ଖ କେହି ହେବ କି ନାହିଁ? ମୁଁ ଯେଉଁ ଡାଳରେ ବସିଥିବି ସେଇ ଡାଳକୁ କାଟିବି। ତ ଶନି ତ ସେମିତି ମୂର୍ଖ ନୁହନ୍ତି। ତେଣୁ ସେ ଯେଉଁ ଘରେ ବସିବେ, ସେ ଘରକୁ ସେ କେବେ ବର୍ବାଦ କରିବେନି, ହେଲା କି? ତ ମୀନ ଘରେ ସେ ଆସିକି ବସୁଛନ୍ତି, ଲଗ୍ନରେ ରହୁଛନ୍ତି। ମୀନ ରାଶିଟା ହେଲା ବୃହସ୍ପତିଙ୍କ ରାଶି, ବୃହସ୍ପତି ତାର ଅଧିପତି ଗୁରୁ। ତ ଆଉ ଶନି ତ ହେଲେ ପୁରା ନିୟମରେ ପକ୍କା, ବେନିୟମ କାମ ସେ କରିବେନି। ତେଣୁ ଗୁରୁଙ୍କ ସାମ୍ନାରେ ସେ ପୁରା ପୁରା ଭଲ ଛୁଆ, ସୁନା ଛୁଆ ପୁରା। ତେଣୁ ମୀନ ରାଶିକୁ ନା ତ ସେ ଖରାପ ଫଳ ଦେବେ ନା ଭଲ ଫଳ ଦେବେ, ବୁଝିପାରିଲେନି? ମୀନ ରାଶିକୁ କିଛି ଖରାପ ସେ କରିବେ ନାହିଁ। ବହୁତ ପ୍ରକାର ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣ ଭାବି ଚିନ୍ତିକି ନେବେ। ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବ, ଜବ୍ରେ ପରିବର୍ତ୍ତନ ହେବ, କିନ୍ତୁ ଯଦି ଜବ୍ରେ ପରିବର୍ତ୍ତନ ଆପଣ କରୁଛନ୍ତି, ଚେଞ୍ଜ କରୁଛନ୍ତି ଜବ୍, ଭାବି ଚିନ୍ତି କରିବେ, ଧୋକା ମିଳିପାରେ। ଭାବି ଚିନ୍ତିକି ଆପଣ କରିବେ। ଆପଣଙ୍କ ପାଇଁ ଖରାପ ନୁହଁ କି ଭଲ ନୁହଁ, 60% ଭଲ, 40% ଖରାପ ବି ନୁହଁ କୁହାଯିବନି, କିନ୍ତୁ ଆପଣ ଟିକେ ଜଗି ରଖିକି ଚଳିବେ। ଦେହ ଖରାପ ହେଇପାରେ, ହେଡ଼େକ୍ ହେଇପାରେ, ପେଟ ରୋଗ ହେଇପାରେ। ଆପଣ ଟିକେ ଦେହର ଯତ୍ନ ନେବେ। ଶନିବାର ତେଲ ଲଗେଇବେ ଦେହରେ, ସୋରିଷ ତେଲ, ବୁଝିପାରୁଛନ୍ତି? ଆଉ ଆପଣ ଧର୍ମ ଆଡ଼କୁ ଅଗ୍ରସର ହେବେ। ଏଇ ଟାଇମ୍ରେ ଶନି ହେଉଛି ନିଜର ଯେଉଁ ଆତ୍ମଜ୍ଞାନକୁ ବୃଦ୍ଧି କରେ। ଆଉ ଯେହେତୁ ଏ ଗୁରୁଙ୍କ ରାଶି, ଏମିତି ତ ଯେଉଁ ମୀନ ରାଶି ମାନେ ସେମାନେ ଟିକେ ପରୋପକାରୀ ଆଉ ଦୟାଳୁ, ସେମାନେ ଅନ୍ୟର ଏତେ ଅନିଷ୍ଟ କରନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ ଏତେ କିଛି ଇଏ ନାହିଁ। ଆପଣ ଆପଣଙ୍କର ଏଇ ଯେଉଁ ଗୁଣକୁ ବରକରାର ରଖିବେ, ନଷ୍ଟ ମାନେ କିଛି ଇଏ କରିବେନି, ଅନ୍ୟମାନଙ୍କ ସାଙ୍ଗରେ ମାନେ କଳି ଝଗଡ଼ା କରିବେ ନାହିଁ। ତା ସାଙ୍ଗରେ ହେଲା ଆପଣଙ୍କ ଯେଉଁଟା ପ୍ଲସ୍ ପଏଣ୍ଟ, ଯେଉଁ ପ୍ଲସ୍ ପଏଣ୍ଟ, ଯେଉଁ କାମରେ ଆପଣ ଏକ୍ସପର୍ଟ, ସେଇ କାମରେ ଧ୍ୟାନ ଦେବେ, ବୁଝିପାରୁଛନ୍ତି? ସେଇ କାମରେ ଯେତେ ଆପଣ ଆଗେଇବେ, ପରିଶ୍ରମ କରିବେ। ଏଇ 5 ବର୍ଷ ଆପଣଙ୍କୁ ପରିଶ୍ରମ କରିବ ଶନି, ସବୁ କାମରେ ଡିଲେ ଡିଲେ ହେବ, କିନ୍ତୁ ନେକ୍ସଟ 5 ବର୍ଷ ବେଳକୁ ଆପଣ ଏ 5 ବର୍ଷ ଯେଭଳିଆ କାର୍ଯ୍ୟ କରିଥିବେ, ନେକ୍ସଟ ଯେଉଁ 3 ଜୁନ୍ 2027 ପରେ ଚେଞ୍ଜ ହେବେ ଶନି, 7.5ର ଲାଷ୍ଟ ଚରଣ ଆସିବ ମୀନ ରାଶିକୁ, ଆପଣଙ୍କୁ ଫଳ ଦେଇକି ଯିବେ। ତେଣୁ ଶନିର ସାଢ଼େ ସାତି ପାଇଁ ମୀନ ରାଶି ମାନେ ବିଲକୁଲ ପରିଶାନ ହୁଅନ୍ତୁନି। କେବଳ ଆପଣଙ୍କ କର୍ମକୁ ଆପଣ ଠିକ୍ ରଖନ୍ତୁ, ଧର୍ମରେ ରୁହନ୍ତୁ। ଆଉ ଆପଣଙ୍କ ପାଇଁ ଉପାୟ ହେଲା ଆପଣ ହନୁମାନ ଚାଳିଶା ସବୁଦିନ ପଢ଼ିବେ, ବୁଝିପାରିଲେ? ଆଉ ଗୋଟେ ମଜଦୁର, ଗରିବ ମଜଦୁର ଲୋକକୁ କେବେ ନା କେବେ ଯେତେବେଳେ ବି ଟାଇମ୍ ହେବ, ଶନିବାର ଦିନ ତାଙ୍କୁ ଆଣିକି ଡାକିକି ସମ୍ମାନର ସହ ଖାଇବାକୁ ଦେବେ। ସେମିତି ମାନେ ଗରିବ ଲୋକକୁ ଡାକୁଛନ୍ତି ବୋଲି କିଛି ହେୟ ଜ୍ଞାନ କରିବେନି, ସମ୍ମାନର ସହ ଖାଇବାକୁ ଦେବେ। ଆପଣ ଯଦି ଏଇ ଉପାୟଟା ମଝିରେ ମଝିରେ କରୁଛନ୍ତି, ମାନେ ଏଇ 2.5 ବର୍ଷ ଭିତରେ ଯେକୌଣସି ଗରିବ ଲୋକ ଆପଣଙ୍କର ଯିଏ କାମ କରୁଥିବ ତାକୁ ବି ଆପଣ ଦେଇପାରିବେ। ମଜଦୁର ଲୋକ, ବୁଝିପାରୁଛନ୍ତି? ମଜଦୁର ଲୋକକୁ ଯଦି ଆପଣ ଦେଉଛନ୍ତି ଖାଇବାକୁ ସମ୍ମାନର ସହ, ମାନେ ତାଙ୍କୁ ରେସପେକ୍ଟ କରିକି ଦେବେ ଖାଇବାକୁ, ଭଲ ଭଲ ଜିନିଷ କରିକି ଦେଉଛନ୍ତି, ତାହେଲେ ଆପଣ ଦେଖିବେ ଶନି ମହାରାଜ ଆପଣଙ୍କୁ ଗଲାବେଳେ ପୁରା ଆପଣଙ୍କୁ ବି ମାନେ କେତେ କ'ଣ ଦେଇକି ଯିବେ, ବୁଝିପାରୁଛନ୍ତି? ଆଉ ଗୋଟେ କଥା ହେଲା, ଶନି ମନ୍ଦିରରେ ବି ଯେଉଁ ଲୋକମାନେ ବସିଥାନ୍ତି, ଯେଉଁ ଶନି ମନ୍ଦିରରେ ଆପଣ ସେଠି ତେଲ ଦାନ କରିପାରିବେ। ନିଜର ଧର ଲୁହା ଯେଉଁ ତାଟିଆ ଗୋଟେ ନେଇକି ସେଥିରେ ତେଲ, ସୋରିଷ ତେଲ ଫୁଲ୍ କରିକି ନିଜେ ତା ମୁହଁ ଦେଖିକି, ସେଟାକୁ ଛାୟା ଦାନ କୁହାଯାଏ। ନିଜ ମୁହଁ ଦେଖିକି ସେଇ ତେଲକୁ ଯଦି ଶନି ମନ୍ଦିରରେ ଦାନ କରିଦେଉଛନ୍ତି, ସେଥିରେ ବି ଆପଣଙ୍କ ଯାହା ପ୍ରୋବ୍ଲେମ୍ ଥିବ ଦୂର ହେଇଯିବ। ଶରୀର ଟିକେ କେୟାର ନେବେ। ଶରୀର ଯେହେତୁ ଶନି ଦଶା ଚାଲିଛି, ତ ନିଶ୍ଚିତ ଟିକେ ଖରାପ ରହିବ, ଆପଣ ଯତ୍ନ ନେବେ ସ୍ୱାସ୍ଥ୍ୟର। ତାପରେ ଆମେ କହିବା ମେଷ ରାଶି। ମେଷ ରାଶି ହେଲା ମଙ୍ଗଳଙ୍କ ରାଶି। ମଙ୍ଗଳ ଶନିଙ୍କର ବିଲକୁଲ ବି ପଟେ ନାହିଁ। ଆଉ ମେଷ ରାଶିର ଏଥର ଫାଷ୍ଟ ଷ୍ଟେଜ୍ ଆରମ୍ଭ ହେଲା ସାଢ଼େ ସାତିର, କାହିଁକି ମୀନ ରାଶିକୁ ଆସିଲା। ଆଉ ମଙ୍ଗଳ ରାଶି ପାଇଁ ରହିଲା ଯେ ସେମାନେ କଳି ଝଗଡ଼ା ବହୁତ କରିବେ ଏଇ ଟାଇମ୍ରେ, ଅନ୍ୟମାନଙ୍କ ସାଙ୍ଗରେ ଝଗଡ଼ା ଝାଟି କରିବେ, ବହୁତ ସ୍ଥାନ ମାନେ ଯାତ୍ରା ତାଙ୍କର ହେବ, କିନ୍ତୁ କିଛି ବି ଫଳ ଦେବ ନାହିଁ ସେଗୁଡ଼ାକ। ତେଣୁ ଆପଣ ଭାବି ଚିନ୍ତିକି ଯାତ୍ରା କରିବେ। ଆର୍ଥିକ ମାନେ ଖର୍ଚ୍ଚ ବଢ଼ିବ, ବହୁତ ଖର୍ଚ୍ଚ ବଢ଼ିବ। ତେଣୁ ଦେଖି ଚାହିଁକି ଇନକମ୍ ମାନେ ଇନକମ୍ ଯେତିକି ନ ହେଉଥିବ, ଖର୍ଚ୍ଚ ସେତିକି ହେଉଥିବ, ଆପଣ ସେ ଖର୍ଚ୍ଚକୁ ରୋକି ପାରିବେନି। ତେଣୁ ଆପଣ ସେଇ ଅନୁସାରେ ଆପଣ କାମ କରିବେ। ଝଗଡ଼ାଝାଟି କାହା ସାଙ୍ଗରେ କରିବେ ନାହିଁ, ବୁଝିପାରୁଛନ୍ତି? ଝଗଡ଼ାଝାଟି ବିଲକୁଲ କରିବେ ନାହିଁ। କଲା ମାନେ ଆପଣ ହିଁ ଫସିବେ। ଝଗଡ଼ା ଯଦି ଯେତେ କରିବେ ସେତେ ବଢ଼ିବ। ତା ସାଙ୍ଗରେ ଯେଉଁ ଯାତ୍ରା କରିବେ, ଦେଖି ଚାହିଁକି, ଯାତ୍ରା ତ ହେବ ହିଁ ହେବ, ଆଉ ଆପଣ ଦେଖି ଚାହିଁକି ଚଳିବେ, ଆପଣଙ୍କ ପକେଟକୁ ଦେଖିକି ଚାହିଁକି ଚଳିବେ, କାହିଁକିନା ଖର୍ଚ୍ଚ କମିବାର ଚାନ୍ସ ନାହିଁ, ଖର୍ଚ୍ଚ ବଢ଼ିବ ହିଁ ବଢ଼ିବ। ତାପରେ ତୃତୀୟ କଥା ହେଲା, ଆପଣଙ୍କ ଉପାୟ ଆପଣଙ୍କ ପାଇଁ ହେଲା ହନୁମାନ ଚାଳିଶା ସବୁଦିନ ପଢ଼ିବେ, ହେଲା। ଆଉ ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଅଶ୍ୱତ୍ଥ ଗଛ ମୂଳରେ 7ଟା ଶନିବାର ଆଟଲିଷ୍ଟ ମାଟିର ଗୋଟେ ଦୀପ ନେବେ, ସୋରିଷ ତେଲ ଇଏ କରିକି ତାକୁ ଜଳେଇବେ। ଯେଉଁ ଦିଗକୁ ମୁହଁ କରନ୍ତୁ, ପୂର୍ବକୁ କରନ୍ତୁ, ଦକ୍ଷିଣକୁ କରନ୍ତୁ, କିଛି ଅସୁବିଧା ନାହିଁ। ଜଳେଇକି ଆପଣ 7 ଥର ପରିକ୍ରମା କରିବେ। ଯେଉଁ ଗୋଟେ ଧଳା ରଙ୍ଗର ସୂତା ନେଇଯାଇଥିବେ, ଯେଉଁ ମିଳେ କଲାବା ମିଳେ ଧଳା ରଙ୍ଗର, ଧଳା ରଙ୍ଗର ନେଇଥିବେ। ସେ ଅଶ୍ୱତ୍ଥ ଗଛ ସାଙ୍ଗରେ ମାନେ ଆପଣ କାହିଁକି ସେଇଟା ଗଣିବା ପାଇଁ ଆକ୍ଚୁଆଲି ସନ୍ଧ୍ୟାବେଳେ ନେବେ, ମାନେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ, ମାନେ ଜଷ୍ଟ ସୂର୍ଯ୍ୟ ଅସ୍ତ ହଉ ହଉ ହେଉଥିବେ, ଅସ୍ତ ହେଲା ପରେ ଅଶ୍ୱତ୍ଥ ଗଛ ମୂଳକୁ ଯାଆନ୍ତି ନାହିଁ। ତେଣୁ ସୂର୍ଯ୍ୟ ଅସ୍ତ ହେବାର ମାନେ 10-15 ମିନିଟ୍ ପୂର୍ବରୁ ଆପଣ ଯିବେ, 15 ମିନିଟ୍ ହିଁ ଲାଗିବ। ଆପଣ ସେ ସୂତା ଧରିକି ଫାଷ୍ଟ ରଖିକି ଅଶ୍ୱତ୍ଥ ଗଛ ଚାରିପଟେ ହେଉଛି ଆପଣ ସେ ସୂତାକୁ ଧରି ଧରିକି ପୁରା 7 ଥର ଫେରା ଆପଣ ବି ବୁଲିବେ, ଆଉ ସେ ସୂତା ବି ଅଶ୍ୱତ୍ଥ ଗଛରେ ଗୁଡ଼େଇ ଦେବେ, ବୁଝିପାରିଲେ? 7ଟା ଶନିବାର ଏଇଭଳିଆ କରିକି ଆପଣ ଆସିବେ। ଆଉ ଯେତେବେଳେ ଆସିବେ ପଛକୁ ଅନେଇବେ ନାହିଁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ଶନିର ପ୍ରଭାବ ଆପଣଙ୍କର ଉପରେ କମିଯିବ, ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଆମେ ଆସିବା ହେଉଛି ଢୟା କେଉଁ କେଉଁ ରାଶିକୁ ପଡ଼ିଲା। ଢୟା ପଡ଼ୁଛି ଆମର କର୍କଟରେ ଥିଲା, କର୍କଟରୁ ଯିବ ସିଂହକୁ। ଢୟା ପଡ଼େ ଯେଉଁଠି ଅଷ୍ଟମ, ଯେଉଁ ରାଶିର ଅଷ୍ଟମ ଭାବ ଆଉ ଚତୁର୍ଥ ଭାବରେ ଶନି ଗୋଚର କରନ୍ତି, ସେଇ ଦୁଇଟା ରାଶିକୁ ଢୟା ରହିଲା। ତ ଅଷ୍ଟମ ଭାବରେ ଗୋଚର କରୁଛନ୍ତି ସିଂହ ରାଶିର, ସିଂହ ରାଶିକୁ ପଡ଼ିଲା ଢୟା। ସିଂହ ରାଶି ହେଲା ଆମର ଯେଉଁ କାହାର ରାଶି? ସୂର୍ଯ୍ୟଙ୍କର ରାଶି। ସୂର୍ଯ୍ୟଙ୍କ ସାଙ୍ଗରେ ତ ବିଲକୁଲ ବି ପଟେ ନାହିଁ, ପିତା ପୁତ୍ର ବିଲକୁଲ ପଟେ ନାହିଁ। ତ ସିଂହ ରାଶିକୁ ବହୁତ ଖରାପ ରହୁଛି। ସିଂହ ରାଶିକୁ ଯେଉଁ ଖରାପ ରହୁଛି, ଦେହ ବହୁତ ଖରାପ ହେବ ସିଂହ ରାଶିର, ଆଉ ପୁରୁଣା ରୋଗ ୱାପସ ଆସିପାରେ, ଆଉ ସେଇଟାକୁ ହେଉଛି ଦେଖିବାକୁ ପଡ଼ିବ। ଅପବାଦ ମିଳିବ, ପଦହାନି, ଅର୍ଥହାନି ସବୁକିଛି ସିଂହ ରାଶିର ଏଥର ଚାଲିବ। ଟେନସନ୍, ମେଣ୍ଟାଲ ଟେନସନ୍ ବହୁତ ରହିବ। ଆପଣ ଶରୀରର ନିହାତି ଯତ୍ନ ନେବେ। ଆଉ ଅନ୍ୟମାନଙ୍କୁ ଯେଉଁ ନିଚା ଦେଖିକି ସବୁବେଳେ ଆପଣ କଥାବାର୍ତ୍ତା କରନ୍ତି, ଅନ୍ୟମାନଙ୍କୁ ସବୁବେଳେ ନିଚା ଭାବନ୍ତି, ସେଇଟାକୁ ଏଥର କରିବେନି। ଶନି ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ଦେଇକି ଯିବେ। ତେଣୁ ଅନ୍ୟମାନଙ୍କୁ ସମ୍ମାନ ଜଣାଇବେ, ଅନ୍ୟମାନଙ୍କ ସାଙ୍ଗରେ ଭଲ ବ୍ୟବହାର କରିବେ, ବୁଝିପାରିଲେ? ତା ସାଙ୍ଗରେ ରହିଲା ଯେତେ ପରିଶ୍ରମ କରିବେ, ଫଳ ମିଳୁ ନ ମିଳୁ, କାହିଁକିନା ଶନିଦେବ ସେଇଟା ଦେଖନ୍ତି ଫଳ ମିଳିବ କି ନାହିଁ। ତ ଆପଣ ପରିଶ୍ରମ କରିବେ। ତା ସାଙ୍ଗରେ ହେଲା ଶନି ମନ୍ତ୍ର ଜପ କରିବେ। ଯେକୌଣସି ଶନିବାର ଚେଷ୍ଟା କରିବେ, ଯେତେ ମ୍ୟାକ୍ସିମମ୍ ପ୍ରତି ଶନିବାର ହେଲେ ବି ଭଲ, ନହେଲେ ମାସର ଥରେ ହେଲେ ବି ଭଲ। ଆପଣ ସୁନ୍ଦରକାଣ୍ଡ କରି ପଢ଼ିବେ, ନିଜେ ପଢ଼ିବେ। ଘିଅ କିମ୍ବା ଖସା ତେଲର ଦୀପ ଜାଳିକି ସୁନ୍ଦରକାଣ୍ଡ ପଢ଼ିବେ ହନୁମାନଙ୍କ ଘରେ, ହେଲା, ସନ୍ଧ୍ୟାବେଳେ। ଆଉ ଯଦି ସୁବିଧା ନାହିଁ, ମନ୍ଦିର ଯାଇକି ବି ପଢ଼ିପାରିବେ। ଆଉ ଭୋଗ ଲଡ଼ୁ କିମ୍ବା ବତାସା ଲଗେଇକି ଆପଣ ନିଜେ ଖାଇବେ, ପରିବାର ସଦସ୍ୟଙ୍କୁ ବାଣ୍ଟିବେ। ତାପରେ ହେଲା ହେଉଛି ଆମର ଧନୁରାଶି। ଧନୁରାଶିରେ ହେଉଛି ଚତୁର୍ଥ ଭାବରେ ଘରେ ଗୋଚର କରୁଛନ୍ତି, ତ ତାକୁ ବି ଢୟା ଲାଗୁଛି। ଧନୁରାଶିଙ୍କର ଶରୀର ଯେତିକି ଖରାପ ହେବ ନ ହେବ, ତାଙ୍କ ମାଆଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ଚାନ୍ସେସ୍ ରହୁଛି। ତାଙ୍କର ବି ସେମିତି ଦେହ ଖରାପ ଯେତିକି ହେବ, କଳି ଝଗଡ଼ା ଲୋକଙ୍କ ସାଙ୍ଗେ ବଢ଼ିବ, ମାଲି ମକଦ୍ଦମା ହେଇପାରେ, କୋର୍ଟ କଚେରୀ କେସ୍ ହେଇପାରେ, ହେଲା କି? ଏସବୁ ଜିନିଷ ଧନୁରାଶିରେ ହେଇପାରେ।
ବହୁତ ପରିଶ୍ରମ କଲା ପରେ ଆପଣଙ୍କୁ ରେଜଲ୍ଟ ବହୁତ ଅଳ୍ପ ମିଳିବ, କିନ୍ତୁ ଆପଣ ପରିଶାନ ହେବେନି। ଆପଣ ନିଶ୍ଚିତ ଭାବରେ କାମରେ ଲାଗିବେ ସବୁବେଳେ। ଆପଣ ଭାବିବେନି ଯେ ମୁଁ କାମ କରିବିନି, ମୋର କିଛି କାମ ହେଉନାହିଁ। କାମ ହେଉ କିମ୍ବା ନ ହେଉ, ଆଉ ବିଲକୁଲ କ୍ରୋଧ କରିବେନି। କ୍ରୋଧ ଯଦି କରୁଛନ୍ତି, ଆପଣଙ୍କ ପ୍ରୋବ୍ଲେମ୍ ହେବ। ଆଉ ଆପଣଙ୍କ ଛୋଟ ଛୋଟ ଜିନିଷ ହଜି ଯାଇପାରେ, ଆପଣ ସେଗୁଡ଼ାକ ଟିକେ ନଜର। ସମସ୍ତଙ୍କ ସାଙ୍ଗେ ଝଗଡ଼ାଝାଟି ହେବ। ଧନୁରାଶିର ନଲେଜ ବହୁତ, ବଟ୍ ସେ ଏଇ ଟାଇମ୍ରେ ସେ ତାଙ୍କର ପେସେନ୍ସ ରହିବନି। କିନ୍ତୁ ଆପଣମାନଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। କାହାର ସାଙ୍ଗରେ ଝଗଡ଼ାଝାଟି କରିବେନି। କୋର୍ଟ କଚେରୀ ବି ହେଇପାରେ, ଏଇ ଝଗଡ଼ାରୁ କୋର୍ଟ କଚେରୀ ପର୍ଯ୍ୟନ୍ତ ବି ଯାଇପାରେ। ତେଣୁ ଆପଣମାନେ ସାବଧାନ ରହିବେ। ତା ସାଙ୍ଗରେ ବାପାଙ୍କ ସାଙ୍ଗରେ କଳହ ହେଇପାରେ। ଆଉ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ସଜାଗ ରହିବେ, କାହିଁକିନା ମାଆଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ଚାନ୍ସେସ୍ ରହୁଛି। ଚାକିରିରେ ଟ୍ରାନ୍ସଫର୍ ହେବାର ଚାନ୍ସ ରହୁଛି। ପରିବାରରେ କଳହ ମତଭେଦ ସବୁ ହେବ। ଯେତେ ବେଶୀ ପରିଶ୍ରମ କରିବେ, ତା ସେତେ ଅନୁସାରେ ଫଳ ମିଳିବନି। କିନ୍ତୁ ଆପଣମାନେ ଡିଟରମିନେସନ୍ ରହିବେ, ଯେ ଅନୁସାରେ କର୍ମ କରିବା କଥା କର୍ମ କରିବେ। ଆଉ ଯେହେତୁ ଶନି ରାଶି, ଶନି ଚଳୁଛନ୍ତି, ତ କ୍ରୋଧ ନିହାତି ତ ଆସିବ, ଶରୀର ଖରାପ ରହିବ। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଯେତିକି ଖରାପ ନ ରହିବ, ମାଆଙ୍କ ସ୍ୱାସ୍ଥ୍ୟ ସେତିକି ଖରାପ ରହିବ। ଆପଣ ଶନି ମନ୍ଦିରରେ କିଛି ନା କିଛି ସବୁବେଳେ ଦାନ କରିବେ। ଆଉ ହନୁମାନ ଚାଳିଶା ସବୁଦିନ ପଢ଼ିବେ। ଆଉ କ'ଣ କରିବେ? ପ୍ରତିଦିନ ସନ୍ଧ୍ୟାରେ କି ଯଦି ବି ନହେବ ସୁବିଧା, ଶନିବାର ସନ୍ଧ୍ୟାରେ ସୋରିଷ ତେଲର ଦୀପ ଜାଳିକି ପୂର୍ବ ଦିଗକୁ ମୁହଁ କରିକି ରଖିବେ। ଆଉ ଆପଣ ପୂର୍ବ ଦିଗକୁ ମୁହଁ କରିକି ଓಂ ସଂ ଶନେଶ୍ଚରାୟ ନମ 108 ଥର ଏଇ ମନ୍ତ୍ରଟା ଜପ କରିବେ। ଶନିବାର ଦିନ ଆମିଷ ଖାଇବେ ନାହିଁ ଏଇ ଆଉ ଡ୍ରିଙ୍କସ୍ ବି କରିବେ ନାହିଁ। ଧନୁରାଶିର ଲୋକମାନଙ୍କୁ ଏଇସବୁ ଯଦି ଉପାୟ ଆପଣ କରୁଛନ୍ତି, ତାହେଲେ ସାଢ଼େ ସାତି, ଏଇ ସରି, ସାଢ଼େ ସାତି ନୁହଁ, ଢଇଆର ଯେଉଁ ପ୍ରଭାବଟା କମିଯିବ। ଆପଣମାନେ କାହାକୁ ହଇରାଣ କରିବେନି। ମଜଦୁର, ଯେଉଁ ଗରିବ ମଜଦୁରମାନଙ୍କର ପଇସା ପତ୍ର ମାରିକି ମାରାମୁରି କରିବେ ନାହିଁ। ତେଣୁ ଆପଣମାନଙ୍କୁ ଏଇ ଉପାୟ ଆଉ ଏଇ କରୁଛନ୍ତି ଯଦି, ନିଶ୍ଚିତ ଭାବରେ ଶନି ଗ୍ରହ ଆପଣଙ୍କୁ ଏତେଟା ବି କଷ୍ଟ ଦେବେ ନାହିଁ। ଜୟ ଜଗନ୍ନାଥ, ଜୟ ରାଧାମୋହନ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।